ବହୁବିଧ ସମସ୍ୟାରେ ହିନ୍ଦୋଳ ଏନ୍ଏସି। 1 କୋଟି ଟଙ୍କାର ଅର୍ଦ୍ଧ ନିର୍ମିତ କଲ୍ୟାଣ ମଣ୍ଡପ ସାଜିଛି ଭୁତକୋଠି। ସବୁ ଜାଣିକି ମଧ୍ୟ ପ୍ରଶାସନ ନୀରବ କାହିଁକି? ହିନ୍ଦୋଳ ଏନ୍ଏସି ଗଠନ ହେବା ପରଠୁ ପରିଷଦରେ ରାଜନୈତିକ ଅସ୍ଥିରତା ଭିତରେ ବୁଡ଼ି ରହିଛି। ଏନ୍ଏସି ଗଠନ ହେବା ପରଠୁ ଦୁଇ ଦୁଇ ଥର ଏଠି ଏନ୍ଏସି ଅଧ୍ୟକ୍ଷଙ୍କୁ ଅନାସ୍ଥା ଅଣାଯାଇ ଗାଡ଼ିଚ୍ୟୁତ କରାଯାଇଥିବା ବେଳେ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ଏଠି ଦୁର୍ନୀତିର ଚେର ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଦରକାର ନଥିବା କଂକ୍ରିଟ ରାସ୍ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଫେଭର ବ୍ଲକ ପକାଯାଉଛି ତ ଆଉ କେତେବେଳେ ଜଙ୍ଗଲ ରାସ୍ତାର ଦରକାର ନଥିବା ଜାଗାରେ ବିନା ସୂଚନା ଫଳକରେ ଓ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ହେବା, ଆବାସ ଯୋଜନାରେ ଟଙ୍କା ଲାଞ୍ଚ ନେଇ ବିଭାଗୀୟ ଯନ୍ତ୍ରୀ ଭିଜିଲାନ୍ସ ବିଭାଗ ଦ୍ୱାରା ବନ୍ଧା ହୋଇ ପୁଣି 3 ମାସ ପରେ ଆସି ଏନ୍ଏସି କାର୍ଯ୍ୟାଳୟରେ ଯୋଗଦେଇ ବିଭିନ୍ନ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହିବା ଓ ଅନାବଶ୍ୟକ ଜାଗାରେ କାର୍ଯ୍ୟ ହେଉଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ଘଟଣାରେ ବିବାଦରେ ଛନ୍ଦି ହୋଇପଡ଼ିଥିବା ହିନ୍ଦୋଳ ଏନ୍ଏସି ଏବେ ଆଉ ଏକ ଅନିୟମିତତା ଘଟଣା ଏବେ ଦେଖିବାକୁ ମିଳିଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ କଲ୍ୟାଣ ମଣ୍ଡପ 4 ବର୍ଷ ହେବ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଏବେ ପଡ଼ି ରହିଛି, ଯାହାକି ମଣ୍ଡପ ପାଖରେ କେତେ ଟଙ୍କାର କାର୍ଯ୍ୟ ସୂଚନା ଫଳକ ନାହିଁ। ତେବେ ଘଟଣାରୁ ଜଣାପଡ଼େ, ଯେଉଁ ସ୍ଥାନରେ କଲ୍ୟାଣ ମଣ୍ଡପ ତିଆରି ହୋଇଛି ସେହି ସ୍ଥାନକୁ ସରକାରୀ ରାସ୍ତାଟିଏ ବି ନାହିଁ। ରାସ୍ତା ନଥିବାରୁ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆଉ ହେଉନି ବୋଲି ଆଲୋଚନା ହେଉଥିବା ବେଳେ ରାସ୍ତା ନଥାଇ କିପରି ଉକ୍ତ ଜାଗାରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଲ୍ୟାଣ ମଣ୍ଡପ ନିର୍ମାଣ ହେଲା ତାହା ତଦନ୍ତ ସାପେକ୍ଷ। ଯାହାକି ଏବେ ସେହି ଜାଗାଟି ଏବେ ବୁଦା ଜଙ୍ଗଲରେ ଭର୍ତ୍ତି ହୋଇ ଦୀର୍ଘ 4 ବର୍ଷ ହେବ ପଡ଼ି ରହିଛି। ଏତେ ବଡ଼ ଏନ୍ଏସିରେ କଲ୍ୟାଣ ମଣ୍ଡପଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିଷଦରେ ସ୍ଥାୟୀ ଅଧ୍ୟକ୍ଷ କେହି ନଥିବାରୁ ଦିନକୁ ଦିନ ଏନ୍ଏସିରେ ଦୁର୍ନୀତି ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ହେଲେ ସରକାରଙ୍କ କୋଟି କୋଟି ଟଙ୍କା ଏବେ ଜନସାଧାରଣଙ୍କ କାମରେ ନ ଆସି ପାଣିରେ ପଡୁଛି ବୋଲି ହିନ୍ଦୋଳ ଏନ୍ଏସିରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏ ସମ୍ପର୍କରେ ହିନ୍ଦୋଳ ଏନ୍ଏସି ଅଧିକାରୀ ଏ ଶ୍ରୀନିବାସଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, 95 ଲକ୍ଷ ଟଙ୍କା ବ୍ୟୟବରାଦରେ କଲ୍ୟାଣ ମଣ୍ଡପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରାସ୍ତା ସମସ୍ୟା ସହିତ ମଣ୍ଡପ ପୂର୍ଣ୍ଣାଙ୍ଗ ନିମନ୍ତେ ଟଙ୍କାର ଅଭାବ ଥିଲା। ଏ ବିଷୟରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଏବେ 1 କୋଟି 30 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଖୁବ୍ ଶୀଘ୍ର କଲ୍ୟାଣ ମଣ୍ଡପର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ତେବେ ଦେଖିବାକୁ ବାକି ରହିଲା କି କେବେ ଅର୍ଦ୍ଧନିର୍ମିତ କଲ୍ୟାଣ ମଣ୍ଡପର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।